ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ମୋ ବୋଉ ମୋ ପାଖରେ ଅଛନ୍ତି ଏବଂ ଟୋଟାଲ ମୋ ପରିବାର। ତ ଆମେ ଆଜି ଧବଳେଶ୍ୱର ଯାତ୍ରା କରିବାକୁ ଯାଉଛୁ। ତ ଧବଳେଶ୍ୱର ଦର୍ଶନ କରିବୁ। ତ ଜୟ ଶିବ ଶମ୍ଭୁ କେ ଜୟ, ଶିବ ଶମ୍ଭୁ କେ।
ଧବଳେଶ୍ୱର ମନ୍ଦିର କଟକ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ପ୍ରାୟତଃ ଆଠଗଡ଼ ଠାରୁ ଆମେ 10ରୁ 15 କିଲୋମିଟର ଗଲା ପରେ ଆମକୁ ଧବଳେଶ୍ୱର ମନ୍ଦିର ଆସିବ। ତ ଚାଲନ୍ତୁ, ଆମେ ଧବଳେଶ୍ୱର ମନ୍ଦିର ଯିବା।
ଆରେ, କିଏ ଗୀତ ଗାଇବା କଥା ଗାଅ।
ଦୟାମୟ ବିଶ୍ୱ
ବିହାରୀ ଘେନ ଦୟା ବହି ମୋର ଗୁହାରି।
ତମେ ବୋଲିବ।
ରାଜା କହେ ରାଣୀ।
ଜୋର ଗାଅ।
ଗୀତ ସେପଟେ ଆଉ
ଯେତେ କରିଲେ କରମ, ଯେତେ ଧରିଲେ ଧରମ, ଯେତେ ବନ୍ଧା ଦୁନିଆକୁ, ସତେ ରାମ ରାମ, ସତ ମୁଁ କହୁଛି।
ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଆଇଲା ବୋଲି ମାଇଲୁ ମତେ, ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ। ବାପ ଘର ଯିବୁ ଚାଲି, ଦେଖାନା ଛଇ, ଜାଣିଥା ତୋ ବାପାର ମୁଁ ଖାଇନି ଦହି।
ବାରେ ତ।
ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିଛେ, ମିଲି ମିଲି ତାରା ହୋଇ ଆକାଶରେ ହସୁଛେ ସୁନ୍ଦର।
ଆମେ ବର୍ତ୍ତମାନ ଆଠଗଡ଼ରେ ପହଞ୍ଚି ଗଲୁଣି। ତ ମହାବୀର ସୁଇଟ୍ସରେ ଆମେ ଟିକେ ଜଳଖିଆ କରିକି ବାହାରି ଯିବୁ। ତ ମହାବୀର ସୁଇଟ୍ସରେ ବର୍ତ୍ତମାନ ପିଲାମାନେ ଖାଉଛନ୍ତି। ଟିକେ ତରକାରୀକୁ ରାଗ କରିଦେଇଛି, ଯାହାଫଳରେ କି ପିଲାମାନେ ଟିକେ ଖାଇବା ଅସୁବିଧା ହେଉଛି। ତ ଆମେ ବର୍ତ୍ତମାନ ଖାଇସାରିକି ମିଠା ବହୁତ ବଢ଼ିଆ ଲାଗିଲା, ଟିକେ ଲୋଭ ଲାଗୁଛି, ରସଗୋଲା ଟିକେ ଖାଇବା ପାଇଁ ଇଚ୍ଛା ହେଉଛି। ତେଣୁ ଆମେ ରସଗୋଲା ଖାଇସାରିଲୁଣୁ। ବହୁତ ବଢ଼ିଆ ମିଠା ଏଠାରେ ଅଛି। ବର୍ତ୍ତମାନ ଧବଳେଶ୍ୱର ରାସ୍ତାରେ ଆମେ ଯାଉଛୁ। ରାସ୍ତା ବର୍ତ୍ତମାନ ସରି ଆସିବାକୁ ଲାଗିଲାଣି। ତ ଆମେ ବର୍ତ୍ତମାନ ଓହ୍ଲେଇବୁ। ପୁରା ଗେଟ୍ ପାଖକୁ ଗାଡ଼ି ନେଇଯିବାର ଆମେ କଥାବାର୍ତ୍ତା ହେଉଛୁ, ସେ ଗେଟ୍ ପାଖକୁ ଗାଡ଼ି ନେଇଯିବୁ। ବର୍ତ୍ତମାନ ଗେଟ୍ ଭିତରକୁ ଗାଡ଼ି ଛାଡ଼ୁନାହାନ୍ତି, କାହିଁକିନା ଆଜି ହେଉଛି ସୋମବାର, ଯାହାଫଳରେ ଲୋକ ଅଧିକ ହେଇଥିବାରୁ ମନା କରିଦେଉଛନ୍ତି। ଯେଉଁ ଗାଡ଼ି ଗୁଡ଼ା ଯାଇସାରିଛି, ଭିତରକୁ ଯାଇସାରିଛି। ଏବେ ବର୍ତ୍ତମାନ ଆମେ ଏଇ ପାର୍କିଂରେ ଗାଡ଼ି ରଖିଦେଇକି ଏଠୁ ଚାଲି ଚାଲି ଆମେ ଯିବୁ। ଆମେ ବର୍ତ୍ତମାନ ଟିକେ ଭୋଗ ନେଇକି ଏଠୁ ବାହାରୁଛୁ। ତ ଏଠୁ ନେଇକି ଗଲେ କହୁଛନ୍ତି କମ୍ ରେଟ୍ ପଡ଼ିବ, ତେଣୁ ସେଥିପାଇଁ ଏଠୁ ଆମେ ନେଇଯାଉଛୁ। କିନ୍ତୁ ମନ୍ଦିର ପାଖରେ ସବୁ ପ୍ରକାର ଭୋଗ ମିଳୁଛି। ପ୍ରଥମ ଥର ଆମେ ଆସିଛୁ ତ, ତେଣୁ ଯିଏ ଯାହା କହିବେ ତାକୁ ଶୁଣିବାକୁ ପଡ଼ିବ। ତେଣୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଛୁ, ଆମେ ଏଠୁ କିଣିକି ନେଇଯିବାଟା ଭଲ ହେବ। ବର୍ତ୍ତମାନ ଆମେ ଟିକେଟ୍ କାଟିକି ଯିବାକୁ ପଡ଼ିବ। ତ ଟିକେଟ୍ ଜଣକ ପ୍ରତି 2 ଟଙ୍କା ମାତ୍ର, ବେଶୀ ନାହିଁ। ଏଇ ଝୁଲା ବ୍ରିଜରେ ଚଢ଼ିବା ପୂର୍ବରୁ ପ୍ରଥମେ ଆମେ ଏଇ ଘରଟାରେ ଟିକେଟ୍ କାଟିବାକୁ ହୁଏ। ତେଣୁ ସେଥିପାଇଁ ଆମେ ଅପେକ୍ଷା କରିଛୁ। ମୋର ଭିଣେଇ ସାହେବ ବର୍ତ୍ତମାନ ଟିକେଟ୍ କାଟିବାକୁ ଯାଇଛନ୍ତି। ତ ଟିକେଟ୍ ଧରିକି ଆସିଲେ ଆମେ ଝୁଲା ବ୍ରିଜରେ ଯିବୁ। ପ୍ରଥମ ଥର ଝୁଲା ବ୍ରିଜରେ, ନା ନାଇଁ, ମୁଁ ଆଗରୁ କେରଳରେ ଝୁଲା ବ୍ରିଜରେ ଯାଇଛି। ଏ ସେକେଣ୍ଡ ଟାଇମ୍ ମୁଁ ଏଠି ଯିବି। ତ ଚାଲନ୍ତୁ। ଝୁଲା ବ୍ରିଜରେ ଯିବା ପରେ ପରେ କିଛି ବାଟରେ ଆମକୁ ଅନୁଭବ ଲାଗିବ ଏ ବ୍ରିଜଟା ଯେମିତିକି ଧୀରେ ଧୀରେ ହଲୁଛି, ଝୁଲୁଛି। ତ ଏଥିରେ ବିଭିନ୍ନ ପ୍ରକାର ଆଙ୍ଗଲ ଏବଂ ଚ୍ୟାନେଲ ଦିଆହେଇଛି।
ତ ଉପରେ ବି ୱେୟାର, ଯେଉଁ ୱେୟାରରେ କି କଟିବାର ସମ୍ଭାବନା ନାହିଁ, ଏତେ ବଢ଼ିଆ ୱେୟାରରେ ତିଆରି ହେଇଛି। ବର୍ତ୍ତମାନ ବ୍ରିଜ୍ ପାର ହେଇକି ଆମେ ଠାକୁରଙ୍କ ପାଖାପାଖି ପହଞ୍ଚିଗଲୁଣୁ। ଆମେ ବର୍ତ୍ତମାନ ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଆମେ ବର୍ତ୍ତମାନ ଠାକୁରଙ୍କ ପାଖକୁ ଯାଉଛୁ। ତ ଏଠାରେ ଭୋଗ ରାଗ ସବୁ ବି ବିକ୍ରି ଚାଲିଛି। ଏଠି ଆମେ ପ୍ରଥମେ ପୂଜକମାନଙ୍କୁ ଭେଟିଲୁଣୁ। ସେ ପଚାରୁଛନ୍ତି କେଉଁଠୁ ଆସିଛ, କାରଣ ତାଙ୍କର ଆମେ ଯଜମାନ କି ନାହିଁ ସେ ଜାଣୁଛନ୍ତି। ତ ପଚାରିଲା ପରେ ଆମେ କହିଲୁ। ତାପରେ ଆମେ ବର୍ତ୍ତମାନ ଉପରକୁ ଉଠୁଛୁ। ଏଠାରେ ଅନ୍ନ ପ୍ରସାଦ ବି ମିଳୁଛି। ଆପଣମାନେ ଚାହିଁଲେ ଏଠାରେ ଟିକେଟ୍ କାଟିକି ଅନ୍ନ ପ୍ରସାଦ ଖାଇପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ମନ୍ଦିର ଚାରିପଟେ ଆମେ ବୁଲୁଛେ। ତ ମନ୍ଦିର ଚାରିପଟେ ପ୍ରାୟ ଭୋଗ ବି ବିକ୍ରି ହେଉଛି। ଆପଣମାନେ ଯଦି ତଳୁ ଭୁଲି ଯାଇଥିବେ, ଭୋଗ ନ ଆଣିଥିବେ, ତାହେଲେ ଉପରେ କିଛି ଭୋଗ ଆପଣଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। ଏ ହେଉଛି ଗଣେଶ ମନ୍ଦିର। ବହୁତ ବଢ଼ିଆ, ପିଲାମାନେ ଆରାମରେ ବୁଲାବୁଲି କରିପାରିବେ। ଦର୍ଶନ ସାରିକି ଆମେ ବର୍ତ୍ତମାନ ତଳକୁ ଯାଉଛୁ। ଟିକେ ଥକିଗଲା ଭଳିଆ ଲାଗିଲାଣି, ତେଣୁ ଟିକେ ଆମେ ଆଖୁ ରସ ପିଇବା। ତ ଆଖୁ ରସ ପିଇକି ଆମେ ପୁଣି ବାହାରି ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଧବଳେଶ୍ୱର ଦର୍ଶନ ସାରି ଆମେ ବର୍ତ୍ତମାନ ଗାଡ଼ିରେ ବସିକି ବାହାରିଲୁ। ସମସ୍ତେ ହାଲିଆ ହେଇଯାଇଛନ୍ତି, ଖାଇବାରେ ବି ବ୍ୟସ୍ତ। କାକୁଡ଼ି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛୁ, ନମସ୍କାର।